ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ।
ଟନରୁ 1000 ଟନ୍, ଏସ୍ଏମ୍ଏସ୍ ପ୍ରକଳ୍ପ ବାର୍ଷିକ 0.3 ନିୟୁତ ଟନ୍ରୁ।
ମୁଁ ଜୟଶ୍ରୀ। ମହାବୀର କମ୍ପାନୀ ପକ୍ଷରୁ ଜନଶୁଣାଣି ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ କଲୁଗାଁର ଆଇଡିସି ଖେଳ ପଡ଼ିଆରେ ସର୍ବସାଧାରଣ ଜନଶୁଣାଣି ସଭା ଅନୁଷ୍ଠିତ କରାଯାଇଥିଲା।
ଜନଶୁଣାଣି ଆପଣଙ୍କର ମତାମତ ହିଁ ଶିରୋଧାର୍ଯ୍ୟ। ଆପଣଙ୍କର ମତାମତକୁ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ଏବଂ ଲିଖିତ ଆକାରରେ ଆମେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ, ଭାରତ ସରକାରଙ୍କୁ ପଠେଇବୁ।
ଏହି ସଭାରେ କଲୁଗାଁର ଚିଆବାହାଲ ଗ୍ରାମରେ ପେଲାଟ ପ୍ରକଳ୍ପ ସମ୍ପ୍ରସାରଣ ଓ ଉପାଦେୟତା, ଦୈନିକ 1800 ଟନ୍ରୁ 4800 ଟନ୍ ଡିଆର୍ଆଇ ପ୍ରକଳ୍ପ, ଦୈନିକ 300ରୁ 1000 ଟନ୍ ଏସ୍ଏମ୍ଏସ୍ ପ୍ରକଳ୍ପ, ବାର୍ଷିକ 0.1ରୁ 0.3 ନିୟୁତ ଟନ୍ ନିମନ୍ତେ ଆବଶ୍ୟକ ପଡ଼ିଥିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଯେଉଁମାନେ କହିପାରିବେ। ଜନସାଧାରଣଙ୍କୁ ସ୍ୱାଗତ ଜଣାଉଛି। ତାଙ୍କର ସୁଚିନ୍ତିତ ମତାମତ, ଆପତ୍ତି ଏବଂ ମନ୍ତବ୍ୟ ଦେବା ପାଇଁ ଶାନ୍ତି ଶୃଙ୍ଖଳା ସହିତ ରଖିବେ ବୋଲି ମୁଁ ଆଶା କରୁଛି।
ଏହାକୁ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ସମର୍ଥନ କରିବା ସମେତ ସ୍ଥାନୀୟ ବାସିନ୍ଦାମାନଙ୍କୁ ଏହି ପ୍ରକଳ୍ପରେ ନିଯୁକ୍ତି ପାଇବା ଏବଂ ସ୍ୱଚ୍ଛ ନିର୍ମଳ ପରିବେଶ ପାଇଁ ଦାବି କରିଥିଲେ।
ମୁଁ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟଙ୍କୁ ସଭାପତି।
ଜନସମାବେଶରେ ଅନେକ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଏଠାରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ପବନ କଲ୍ୟାଣ ଏବଂ ରାଉରକେଲା ଏସ୍ପି ଶ୍ରୀ କେ ଶିବା ସୁବ୍ରମଣ୍ୟମ ନେତୃତ୍ୱରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.